ପୁଅ, ମୋ ଝିଅ ପସନ୍ଦ ହେଲାଟି?
ଏମିତି କଣ କହୁଛନ୍ତି? ଆପଣଙ୍କ ଝିଅ ତ ଯାହା ହେଇଛି ହେଇଛି, ତା ପୋଟଳ ଚିରା ଆଖି ଦିଟା ମତେ ଠସ୍ କରିଦଉଛି।
ହଇରେ, ପୁଅ କଣ ଆଖି ଦିଟା ପସନ୍ଦ କଲାଣି? ତୁ କଣ ଜ୍ୱାଇଁକୁ ସବୁ କଥା ଖୋଲି କହିଦେଇଛୁ?
ତାକୁ ମୁଁ କିଛି କହିନି, ତମର ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ।
ହେଲେ ଯୌତୁକ କଣ ନବ?
ଆରେ ଯୌତୁକ ନବ କଣ ଜେଲ ଯିବାକୁ? ସେ କଥା ମୁଁ ବୁଝିବି, ହେଲା ତ?
ହେ ମା ଗୋଜବାୟାଣୀ।
ଆବେ, ସେପଟେ କି ଠସ୍ କରୁଥିଲୁ?
ଆରେ ଭାଇ, ଯୌତୁକ କଥାବାର୍ତ୍ତା ହଉଥିଲା।
ଯୌତୁକ? ଆବେ, ଯୌତୁକ କଥାବାର୍ତ୍ତା କଣ ହଉଛି? ସିଏ ମତେ ଝିଅ ଦବ କି ନାହିଁ ସନ୍ଦେହ, ଯୌତୁକ କଣ ବେ?
ଓହୋ, don't worry, be happy. ବସ। ଇଏ ନନା, ଆମ ଦି ଜଣଙ୍କର ବାହାଘର ତାରିଖ ବାହାର କଲ।
ହଁ, ଜାଆଁଳା ତାରିଖ।
ଇଏ ଆଗାମୀ 17 ତାରିଖ ଦିନ 10ଟା ବେଳେ ପାଣି ଗ୍ରହଣ, ଆଉ ରାତି 10ଟା ବେଳେ ହନିମୁନ।
ନାଇଁ ନାଇଁ ନାଇଁ, ଦିଟା ଯାକ ସକାଳକୁ ରଖନ୍ତୁ।
ସକାଳେ କେମିତି ହବ? ଶୁକ୍ର ଦୋଷ ଲାଗିବ ପରା। ପିଲାଟା ବାଳୁଙ୍ଗା ହବ, ନହେଲେ କଣା ହବ।
ଜରୁର, ଅନ୍ଧାର କଣାର ପିଲା କଣା ହିଁ ହବ।
ନା, ଦିନରେ ପରା ଭଲ ଯୋଗ ନାହିଁ।
ଆରେ ବାବୁ, ମାନିଯା ସେ ରାତି ପାଇଁ।
ଆରେ କଣ ମାନିଯିବି?
ମାନିଯା ବାପା।
ଭାଇ ଭାଇ, ମାନିଯାଅ ନା।
ହଉ, ଯେମିତି ସୁବିଧା ହଉଛି ସେମିତି ଠସ୍ କର।
ଓହୋ, କଣ ଏମିତି ଟ୍ରେନ କମ୍ପାର୍ଟମେଣ୍ଟର ଭିକାରୀ ମାନଙ୍କ ଭଳିଆ ହଉଛ? ଏମାନେ ଯଦି ଜାଣିଯିବେ ନା, ମୁଁ ଠସ୍ ହେଇଯିବ।
ହେଇରେ, ମୋର ଠସରେ ମତେ ବିନ୍ଧୁଛୁ। ତୁ କଣ ଏମାନଙ୍କୁ କିଛି କହିନୁ?
କଣ ହେଲା କହିନୁ? ଏମାନଙ୍କୁ ଯଦି କହିଥାନ୍ତି ନା, ତମ ଚତୁର୍ଥୀ ତ ଦୂରର କଥା, ଏ ବାହାଘରଟା ବି ହେଇପାରି ନଥାନ୍ତା।
ଯାଇ।
କଣ ହେଲା ଅପା?
ମତେ ଦେଖାଯାଉନି ବୋଲି ତାଙ୍କୁ କହିଛୁ ତ?
କହିଥିଲେ ଏ ବାହାଘର କେମିତି ହେଇଥାନ୍ତା ଅପା?
ବସ। ଆସ ଆସ, ଆସ୍ତେ, ଧୀରେ ଧୀରେ।
ଏଗୁଡ଼ା ରସଗୋଲା ଶିରା ନା ଗାଡି ମୋବିଲ?
ମୁଣ୍ଡିଆ ମାର।
ହେଲା ହେଲା। ଏ ଗୋବିନ୍ଦା।
ଉଠ। ଏଇଠି ବସ।
ଫୁଲ, ଫୁଲ, ଜାଣିଛ, ତମେ ମତେ ବାହା ହେବାକୁ ରାଜି ନ ହେଇଥିଲେ ମୁଁ ଓଥଡ଼ା ରହିଯାଇଥାନ୍ତି। କାନ୍ଦୁଛ, ମୁଁ ଜାଣେ। ମା ଘର ଛାଡ଼ି ଶାଶୁ ଘରକୁ ଝିଅ ଆସିଲେ ଏମିତି କାନ୍ଦନ୍ତି। ଫୁଲ, ତମ ଆଖି ଦିଟା ଯେତିକି ସୁନ୍ଦର, ତାଠୁ ବେଶୀ ସୁନ୍ଦର ତମର ଆଖିର ଲୁହ ବୁନ୍ଦା ଗୁଡ଼ା। ଛି ଫୁଲ, ତମେ କାନ୍ଦନି। ମୁଁ ସେ ଲୁହକୁ ତମ ଦେହକୁ ଛୁଇଁ ମୋ ଛାତି ଭିତରଟା ଠସ୍ ହେଇଯାଉଛି। ଫୁଲ, ଜାଣିଛ, ତମେ ମୋତେ ବାହା ହେବାକୁ ରାଜି ନ ହେଇଥିଲେ ମୁଁ ଓଥଡ଼ା ରହିଯାଇଥାନ୍ତି। କାନ୍ଦୁଛ, ମୁଁ ଜାଣେ। ମା ଘର ଛାଡ଼ି ଶାଶୁ ଘରକୁ ଝିଅ ଆସିଲେ ଏମିତି କାନ୍ଦନ୍ତି। ଫୁଲ, ତମ ଆଖି ଦିଟା ଯେତିକି ସୁନ୍ଦର, ତାଠୁ ବେଶୀ ସୁନ୍ଦର ତମର ଆଖିର ଲୁହ ବୁନ୍ଦା ଗୁଡ଼ା। ଛି ଫୁଲ, ତମେ କାନ୍ଦନି। ମୁଁ ସେ ଲୁହକୁ ତମ ଦେହକୁ ଛୁଇଁ ମୋ ଛାତି ଭିତରଟା ଠସ୍ ହେଇଯାଉଛି।